ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମପୁର ଶିତଳାପଲ୍ଲୀର ଏକ ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପ୍ରଦୀପ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ସୁଜିତ, ପୁରା ଖବର କଣ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ ଗୋପାଳପୁର ଥାନା ଅନ୍ତର୍ଗତ ଶୀତଳାପଲ୍ଲୀର ଏକ ଘର ଭିତରୁ କିଭଳି ଭାବେ ଜଣଙ୍କର ଡେଡ୍ ବଡି ମିଳିଛି ବା ମୃତଦେହ ମିଳିଛି, ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ଏମକେଜି ମେଡିକାଲ ପଠେଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛି, ପ୍ରାଥମିକ ତଦନ୍ତ ପୋଲିସ ଜାଣିବାକୁ ପାଇଛି ଯେ ଯିଏ ମୃତକ ଜଣକ ହେଉଛନ୍ତି ସମ୍ପର୍କୀୟ ଭାଉଜଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ଏହାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ଗତକାଲି ରାତିରେ ବିବାଦ ଦେଖାଯାଇଥିଲା। ଏବଂ ଯେହେତୁ ଯିଏ ମୃତକ ରହିଛନ୍ତି ପ୍ରଦୀପ ନାୟକ, ସେ ଘରେ ଏକୁଟିଆ ଥିଲେ ଏବଂ କିଭଳି ଭାବେ ତାର ମୃତ୍ୟୁବରଣ କରିଛି, ଯାହା କୁହାଯାଉଛି ଯେ ଏଇଟା ତାର ସମ୍ପର୍କୀୟ ଭାଉଜ ହତ୍ୟା କରିଛି ନା ଆଉ କୋଉ କାରଣ ଯୋଗୁଁ ମୃତ୍ୟୁ ଘଟିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ପରିବାର ଲୋକେ ମଧ୍ୟ ସେଇଭଳି ଭାବେ ସନ୍ଦେହ ପ୍ରକାଶ କରିଛନ୍ତି, ଯେହେତୁ ଗତ 8 ବର୍ଷ ହେଲା ମୃତକ ପ୍ରଦୀପଙ୍କ ସହିତ ତାଙ୍କର ସମ୍ପର୍କୀୟ ଭାଉଜଙ୍କ ସହିତ ସମ୍ପର୍କ ରହିଥିଲା, ବୋଧହୁଏ ଏଇ କାରଣରୁ ନେଇକି ମୃତ୍ୟୁବରଣ କରିଛନ୍ତି।
ସୁଜିତ, କୋଉ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି? ହତ୍ୟା ସନ୍ଦେହ କାହିଁକି କରାଯାଉଛି?
ଘର ଭିତରେ ଯିଏ ପ୍ରଦୀପ ରହିଛନ୍ତି, ଘର ଭିତରେ ସିଏ ଏକୁଟିଆ ରହୁଥିଲେ ଏବଂ ତାଙ୍କର ପାଟିରୁ କିଛି ମଧ୍ୟ କିଛି ଧଳା ଅଂଶର କିଛି ଫେମ୍ପର ଥିବା ବାହାରୁଛି ଏବଂ ତା ସହିତ କାନରୁ ମଧ୍ୟ ରକ୍ତ ବାହାରିଛି। ତେଣୁ ବିଷପାନ କରି ମୃତ୍ୟୁବରଣ କରିଛି ନା ତାକୁ ବିଷ ଦେଇକି ହତ୍ୟା କରାଯାଇଛି, ତେଣୁକରି ପୁଲିସ ଏ ନେଇକି ଅଧିକ ତଦନ୍ତ କରୁଛି ଏବଂ ଯିଏ ସମ୍ପର୍କୀୟ କୁହାଯାଉଛି ଭାଉଜ, ବର୍ତ୍ତମାନ ଥାନାରେ ତାକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଏବଂ ପୁରା ତଦନ୍ତ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ଆଶା କରାଯାଉଛି। ମୌସୁମୀ।
ବିଲକୁଲ ସୁଜିତ, ଯାହା ଆପଣ କହୁଛନ୍ତି ପ୍ରକୃତ କାରଣ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ଅବସ୍ଥାରେ ମୃତଦେହଟିକୁ ଉଦ୍ଧାର କରାଯାଇଛି ତାକୁ ଦେଖିଲେ ଆତ୍ମହତ୍ୟା କରିଥାଇ ପାରନ୍ତି ବା ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏ ପ୍ରକାର କିଛି ସନ୍ଦେହ ଉପୁଜୁଛି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି।